ହସି ହସି ସବୁ ଚୁଟି କାଟିଦେଲେ ଟିଭି ଜଗତର ଏହି ଲୋକପ୍ରିୟ ଅଭିନେତ୍ରୀ। ନିଜ ହାତରେ ହିଁ କଇଁଚି ଧରି କାଟିଲେ। ଏସବୁ ଦେଖି କାନ୍ଦି ପକାଇଲେ ମା। ହଁ ଆଜ୍ଞା, ଟିଭି ସିରିଏଲର ବଡ଼ ପରଦାରେ ବହୁ ସୁନାମ ଅର୍ଜନ କରିଥିଲେ। ହେଲେ ତାଙ୍କ ଜୀବନର ମୋଡ଼ ଏବେ ପୁରା ବଦଳି ଯାଇଛି। ବାପାଙ୍କ ମୃତ୍ୟୁ ପରେ ଏବେ ତାଙ୍କୁ ମାଡ଼ି ବସିଛି ଭୟଙ୍କର ରୋଗ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ୟେ ରିଶ୍ତା କ୍ୟା କେହଲାତା ହୈ ସିରିଏଲର ଅକ୍ସରା ଚରିତ୍ର ମାଧ୍ୟମରେ ଲୋକଙ୍କ ହୃଦୟ ଜିତି ପାରିଥିବା ହେନାଙ୍କ କଥା। ନିକଟରେ ହିନା ଥାର୍ଡ ଷ୍ଟେଜ୍ ସ୍ତନ କର୍କଟ ରୋଗ ସହ ସଂଘର୍ଷ କରୁଥିବା ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଥିଲେ। ଏହି ଖବର ତାଙ୍କ ଫ୍ୟାନ୍ସଙ୍କୁ ବଡ଼ ଝଟକା ଦେଇଥିଲା। ବର୍ତ୍ତମାନ କର୍କଟ ଚିକିତ୍ସା ପାଇଁ କେମୋଥେରାପି ପୂର୍ବରୁ ଶେଷରେ ଏମିତି କିଛି କରିଛନ୍ତି ହେନା, ଯାହାର ଭିଡିଓ ଏବଂ ଫଟୋ ଏବେ ସାମ୍ନାକୁ ଆସିଛି। ସେ ନିଜର କେଶ କାଟୁଥିବା ଦେଖିବାକୁ ମିଳିଛି। ହେନା ଇନଷ୍ଟାଗ୍ରାମରେ ଏକ ଭାବପୂର୍ଣ୍ଣ ପୋଷ୍ଟ ସେୟାର କରି କ୍ୟାପସନରେ ଲେଖିଛନ୍ତି, ଆପଣମାନେ ମୋ ମାର କାନ୍ଦିବା ଆୱାଜ ଶୁଣିପାରୁଥିବେ। ସେ ମୋତେ ଏହି ରୂପରେ କେବେ ଦେଖିବେ ବୋଲି କଳ୍ପନା ବି କରିନଥିଲେ। ସେଠାରେ ଉପସ୍ଥିତ ସମସ୍ତ ଲୋକଙ୍କ ପାଇଁ, ବିଶେଷ କରି କର୍କଟ ରୋଗ ସହ ସଂଘର୍ଷ କରୁଥିବା ମହିଳାଙ୍କ ପାଇଁ ଏହା ଅତ୍ୟନ୍ତ ପୀଡ଼ାଦାୟକ। ଅଧିକାଂଶ ବ୍ୟକ୍ତିଙ୍କ ପାଇଁ କେଶ ମୁକୁଟ ସଦୃଶ, ଯାହାକୁ ସେମାନେ କେବେ କାଟିବାକୁ ଚାହାନ୍ତି ନାହିଁ। ଏଭଳି କଠିନ ସଂଘର୍ଷ ସମୟରେ ବି ଆମକୁ ନିଜ ଗୌରବ, ନିଜ ମୁକୁଟ ହଟାଇବାକୁ ପଡ଼ିଥାଏ। ଆପଣ ଜିତିବାକୁ ଚାହୁଁଥିଲେ ଏଭଳି କଠିନ ନିଷ୍ପତ୍ତି କରିବାକୁ ପଡ଼ିଥାଏ। ଆଉ ଏଭଳି ଭିଡିଓ ରେକର୍ଡିଂ କରିବା ସମୟରେ ହିନା କହିଥିଲେ କି ସେ ନିଜ କାହାଣୀ, ନିଜ ଯାତ୍ରା ରେକର୍ଡ କରୁଛନ୍ତି। ଏହାଦ୍ୱାରା ମନେ ରହିବ ଯେ ନିଜକୁ ଆଲିଙ୍ଗନ କରିବାର ପ୍ରୟାସ ସମସ୍ତେ ଦେଖିଛନ୍ତି। ଏମିତି କିଛି ଲେଖି ତାଙ୍କ ପାଇଁ ପ୍ରାର୍ଥନା କରିବାକୁ କହିଛନ୍ତି ହେନା। ଏହା ଦେଖି ଭାବ ବିହ୍ୱଳ ହୋଇପଡ଼ିଛନ୍ତି ଦର୍ଶକ। ହେନାଙ୍କ ଏଭଳି ନୂଆ ରୂପ ଦେଖି ସମସ୍ତଙ୍କ ଆଖିରେ ଲୁହ ଆସିଯାଇଛି। Bureau report, Odisha Bhaskar.